ଜୟ ଜଗନ୍ନାଥ। Hello friends, welcome to my channel. ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1 ସାରିଥିଲେ, ଯେଉଁଟା ହିଷ୍ଟ୍ରି ଅନର୍ସର ମେଜର ପେପର 3 ବା କୋର୍ ପେପର 3ର ୟୁନିଟ୍ 1 ସମ୍ପୂର୍ଣ୍ଣ ସାରିଥିଲେ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଆମ ପ୍ଲେ ଲିଷ୍ଟର ମିଳିଯିବ, ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇକି ସେ ଭିଡ଼ିଓ ଦେଖିନେବେ। ଆଜି ଆମେ ୟୁନିଟ୍ 2 ଆରମ୍ଭ କରିବା। ୟୁନିଟ୍ 2 ରହୁଛି ଆମର ରାଜନୀତିର ପରିବର୍ତ୍ତିତ ସ୍ୱରୂପ। ଏଇଟା ଆରମ୍ଭ କରିବା ଖ୍ରୀଷ୍ଟପୂର୍ବ 300ରୁ 300 ଖ୍ରୀଷ୍ଟାବ୍ଦ। ଆଜି ଏଇ ଭିଡ଼ିଓରେ ଆମେ ଏକ ମାର୍କିଆ କ୍ୱେଶ୍ଚନ୍, ଯେଉଁ MCQ question ଆଲୋଚନା କରିବା 25ଟି। ନେକ୍ସଟ ଭିଡ଼ିଓରେ ଆମେ ନେଇ ଆସିବା 2 ମାର୍କିଆ କ୍ୱେଶ୍ଚନ୍, ଗୋଟିଏ ଶବ୍ଦର ଉତ୍ତର ଦିଅ ମଧ୍ୟ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତ ଆଜି ଏଇ ଭିଡ଼ିଓରେ ଆମେ ଏକ ମାର୍କିଆ ଯେଉଁଟା ଅଛି MCQ discussion କରିବା। ଚାଲନ୍ତୁ, ଆଉ ଡେରି କରିବାନି। ପ୍ରଥମ ଥର ପାଇଁ ଜଣେ ଶାସନ ମୁଖ୍ୟ ଓ ଗୋଟିଏ ଶାସନ ଅଧୀନରେ ସମଗ୍ର ଭାରତବର୍ଷ ରାଜନୈତିକ ଏକତ୍ରୀକରଣ କେଉଁ ରାଜତ୍ୱରେ ସମ୍ଭବ ହୋଇଥିଲା? ତାହେଲେ ଏଇଟା କେଉଁ ରାଜତ୍ୱରେ? ଏଇଟା ହେଲା ମୌର୍ଯ୍ୟ ରାଜତ୍ୱରେ ସମ୍ଭବ ହୋଇଥିଲା। ତାପରେ ନେକ୍ସଟ 2 ନମ୍ବର ଆସିଲା, ବିଶାଖଦତ୍ତଙ୍କ ମୁଦ୍ରା ରାକ୍ଷସ ନାଟକରେ କେଉଁ ମୌର୍ଯ୍ୟ ସମ୍ରାଟଙ୍କ ଦିଗ୍ବିଜୟ ଓ ମଗଧ ଆକ୍ରମଣ ବର୍ଣ୍ଣିତ? କେଉଁଟା ନା ଚନ୍ଦ୍ରଗୁପ୍ତଙ୍କର। ତାପରେ 3 ନମ୍ବର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦମାନଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ କେଉଁ ଗ୍ରୀକ୍ ବୀରଙ୍କ ସହାୟତା ଲୋଡ଼ିଥିଲେ? କାହାର ନା ଆଲେକ୍ଜାଣ୍ଡାରର। କେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ ସେଲ୍ୟୁକସ୍ ନିକାଟୁରଙ୍କ ମଧ୍ୟରେ ଯୁଦ୍ଧ ସଂଗଠିତ ହୋଇଥିଲା? କେବେ ହୋଇଥିଲା? 305 ଖ୍ରୀଷ୍ଟାବ୍ଦରେ ହେଇଥିଲା, ସରି, ଖ୍ରୀଷ୍ଟପୂର୍ବ 305ରେ ହୋଇଥିଲା। କେଉଁ ମୌର୍ଯ୍ୟ ଶାସକଙ୍କୁ ଅମୃତଘାତ ଭାବରେ ଅଭିହିତ କରାଯାଇଛି? ତାହେଲେ କାହାକୁ ନା ବିନ୍ଦୁସାରଙ୍କୁ। ବିନ୍ଦୁସାରଙ୍କୁ ଅମୃତଘାତ ଭାବରେ ବର୍ଣ୍ଣନା କରାଯାଇଛି। ଅଶୋକ କେବେ ସିଂହାସନ ଅଭିଷିକ୍ତ ହୋଇଥିଲେ? କେବେ ନା 269ର। କେବେ ନିଜକୁ ସମ୍ରାଟ ଘୋଷଣା କରିଥିଲେ ନା 273ରେ ନିଜକୁ ସମ୍ରାଟ ଘୋଷଣା କରିଥିଲେ। ଆଉ ତାଙ୍କର ଯେଉଁ ଅଭିଷିକ୍ତ ହୋଇଥିଲା କେବେ? 269ରେ। ଆଉ 261ରେ ସେ କଳିଙ୍ଗକୁ ଆକ୍ରମଣ କରିଥିଲେ। ନେକ୍ସଟ, କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଏଇ ଦେଲା ଏଠି ଖ୍ରୀଷ୍ଟପୂର୍ବ 261ରେ। ମୌର୍ଯ୍ୟ ସମ୍ରାଟ ଅଶୋକ ଦ୍ୱାରା କେବେ ପାଟଳିପୁତ୍ରରେ ତୃତୀୟ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 251 ଖ୍ରୀଷ୍ଟପୂର୍ବରେ। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ଏଇ ଯେଉଁ ତୃତୀୟ ବୌଦ୍ଧ ସମ୍ମିଳନୀ ହୋଇଥିଲା, ଏହାର ଅଧ୍ୟକ୍ଷତା କିଏ କରିଥିଲେ? ଏହାର ଅଧ୍ୟକ୍ଷତା କରିଥିଲେ ମୋଗଲପିତୁ ତିସ୍ସା, ଯିଏ ଅଶୋକଙ୍କର ପୁତୁରା ଥିଲେ। ମୋ ନିକଟରୁ ଆନନ୍ଦ ଓ ସୁଖ ଆଶା କର, ଦୁଃଖ ନୁହେଁ, ନିମ୍ନ ବ୍ୟକ୍ତିତ୍ୱ କିଏ, ଏଇ ଯେଉଁ ବ୍ୟକ୍ତିତ୍ୱ ମଧ୍ୟରୁ କିଏ କହିଥିଲେ ଏଇଟା? ଏଇଟା ଅଶୋକ କହିଥିଲେ। କେବେ? କଳିଙ୍ଗ ଯୁଦ୍ଧ ଜୟ କରିସାରିଲା ପରେ। ସପ୍ତାଙ୍ଗ ତତ୍ତ୍ୱ ଅନୁଯାୟୀ ମୌର୍ଯ୍ୟ ଶାସନ ବ୍ୟବସ୍ଥା ପରିଚାଳିତ ବୋଲି ନିମ୍ନୋକ୍ତ କେଉଁ ଗ୍ରନ୍ଥରୁ ବର୍ଣ୍ଣିତ ହୋଇଛି? ଅର୍ଥଶାସ୍ତ୍ରରୁ। ଏଇଟା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। ସମ୍ରାଟ କନିଷ୍କ କେଉଁ ବଂଶର ମହାନ ନରପତି ଥିଲେ? ତାହେଲେ ସମ୍ରାଟ କନିଷ୍କ କୁଷାଣ ବଂଶର ମହାନ ନରପତି ଥିଲେ। କନିଷ୍କ ରାଜଧାନୀ ପୁରୁଷପୁର ଆଧୁନିକ କେଉଁ ଅଞ୍ଚଳକୁ ନେଇ ଚିହ୍ନିତ? ଆଧୁନିକ ପେଶାୱାର ଅଞ୍ଚଳକୁ ନେଇ ଚିହ୍ନିତ। କେଉଁ କୁଷାଣ ଶକାବ୍ଦ ପ୍ରଚଳନ କରିଥିଲେ? କନିଷ୍କ ଶକାବ୍ଦ ପ୍ରଚଳନ କରିଥିଲେ। 14 ନମ୍ବର ଆସିଲା, ପ୍ରଥମେ କେଉଁମାନେ ଦେବକୁଳ ନିର୍ମାଣ କରିବା ପ୍ରଥା ପ୍ରଚଳନ କରିଥିଲେ? ପ୍ରଥମେ କୁଷାଣମାନେ ଦେବକୁଳ ନିର୍ମାଣ କରିବା ପ୍ରଥା ପ୍ରଚଳନ କରିଥିଲେ। କନିଷ୍କ କେଉଁଠାରେ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ କରିଥିଲେ? କାଶ୍ମୀରଠାରେ କନିଷ୍କ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ କରିଥିଲେ। କୁଷାଣ ସମ୍ରାଟମାନେ କେଉଁ ଭାଷାକୁ ରାଷ୍ଟ୍ରଭାଷାର ମର୍ଯ୍ୟାଦା ପ୍ରଦାନ କରିଥିଲେ? ସଂସ୍କୃତ ଭାଷାକୁ ରାଷ୍ଟ୍ରଭାଷାର ମର୍ଯ୍ୟାଦା ପ୍ରଦାନ କରିଥିଲେ। 17 ନମ୍ବର ଆଇଲା, ମହାଯାନ ବୌଦ୍ଧ ଧର୍ମର ସୃଷ୍ଟି କେଉଁ ରାଜବଂଶ ରାଜତ୍ୱରେ ଘଟିଥିଲା? କୁଷାଣ ରାଜବଂଶ ରାଜତ୍ୱରେ ଘଟିଥିଲା। କନିଷ୍କ କେଉଁଠାରେ 120 ମିଟର ଉଚ୍ଚତା ବିଶିଷ୍ଟ କାଷ୍ଠର ବୃହତ ଗମ୍ବୁଜ ନିର୍ମାଣ କରିଥିଲେ? ତାହେଲେ କନିଷ୍କ ପୁରୁଷପୁରଠାରେ, ଯେଉଁଟା ତାଙ୍କର ରାଜଧାନୀ ଥିଲା, ସେଇଠି ନିର୍ମାଣ କରିଥିଲେ। ଗାନ୍ଧାର ଭାସ୍କର୍ଯ୍ୟ କଳା ନିମ୍ନ କେଉଁ ରାଜତ୍ୱରୁ ଆରମ୍ଭ ହୋଇଥିଲା ନା କୁଷାଣ ବଂଶ ରାଜତ୍ୱରୁ ଆରମ୍ଭ ହୋଇଥିଲା। ଏଠି 20 ନମ୍ବର ଆଇଲା, ଖ୍ରୀଷ୍ଟପୂର୍ବ 300ରୁ 300 ବର୍ଷ ମଧ୍ୟରେ ଡେକାନ ଅଞ୍ଚଳରେ କେଉଁମାନେ ରାଜତନ୍ତ୍ର ପ୍ରତିଷ୍ଠା କରିଥିଲେ? ସାତବାହନମାନେ ଡେକାନ ଅଞ୍ଚଳରେ ରାଜତନ୍ତ୍ର ପ୍ରତିଷ୍ଠା କରିଥିଲେ। ସାତବାହନ ବଂଶର ପ୍ରତିଷ୍ଠାତା କିଏ ଥିଲେ? କିଏ ନା ସିମୁକ ଥିଲେ ସାତବାହନ ରାଜବଂଶର ପ୍ରତିଷ୍ଠାତା। ନିମ୍ନ ସାତବାହନ ସମ୍ରାଟଙ୍କ ମଧ୍ୟରୁ କାହାକୁ ଶକ, ଯବନ, ପାଲାବମାନଙ୍କ ଧ୍ୱଂସକାରୀ ରୂପେ ଅଭିହିତ କରାଯାଏ? ଗୌତମପୁତ୍ର ଶ୍ରୀ ସାତକର୍ଣ୍ଣଙ୍କୁ।
ସାତବାହନ ରାଜତନ୍ତ୍ରରେ ଆହାର ନିମ୍ନଲିଖିତ କେଉଁ ଅର୍ଥକୁ ବୁଝାଉଥିଲା? ଆହାର ଜିଲ୍ଲାକୁ ବୁଝାଉଥିଲା। ସାତବାହନ ବଂଶର ରାଣୀ ନଗନିକାଙ୍କ ନାନାଘାଟ ଗୁମ୍ଫା ଅଭିଲେଖ କେଉଁ ପ୍ରକାର ଅଭିଲେଖ ଅଟେ? ନା ଭୂମିଦାନ ଅଭିଲେଖ। କୌଟିଲ୍ୟ ଅର୍ଥଶାସ୍ତ୍ରର କେଉଁ ଅଧ୍ୟାୟ ସମ୍ପୂର୍ଣ୍ଣ ରୂପେ ଓ ସାମ୍ରାଜ୍ୟବାଦ ନୀତି ପୂର୍ଣ୍ଣ? ଏକାଦଶ ଅଧ୍ୟାୟଟା ସମ୍ପୂର୍ଣ୍ଣ ରୂପେ ସାମ୍ରାଜ୍ୟବାଦୀ ନୀତିରେ ପୂର୍ଣ୍ଣ। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିଦେବା ଗୋଟିଏ ପଦର ଉତ୍ତର ଦିଅ। ତାପରେ ଆମେ 2 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖନ୍ତୁ, ପୂର୍ବ ଭିଡ଼ିଓ ସବୁ ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ମିଳିଯିବ ଆପଣଙ୍କୁ। ହିଷ୍ଟ୍ରି ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ପାଇପାରିବେ।